ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ତରଫରୁ ଏକ ଓରିଏଣ୍ଟାସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ରାଜସ୍ବ ବଙ୍ଗଳା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ଅଫିସର ଶରତଚନ୍ଦ୍ର ମହାରଣା ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ସୁଧୀର କୁମାର ସାବତ ଯୋଗଦେଇ ଶିଶୁ ସୁରକ୍ଷା ସମ୍ପର୍କରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ତାଲିମଦାତା ଅମିୟ କୁମାର ତ୍ରିପାଠୀ ଏବଂ ଲିଗାଲ କମ୍ ପ୍ରୋବେସନ ଅଫିସର ସୁଦାମ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶିଶୁ ସୁରକ୍ଷା ସମ୍ପର୍କିତ ବିଷୟ ଉପରେ ଆଲୋଚନା ହୋଇଥିଲା।
କଥାଟି ଆସୁଛି, ଆମେ ସମସ୍ତେ ଅନୁଭବ କରି ଜଣଙ୍କର ଜାଣତେ କଥା ନୁହଁ, ଇଭେନ୍ ଚିନ୍ତା କରାଯାଉଛି, ସେତେବେଳେ ମଧ୍ୟ ତାର ଜୀବନ ଧାରଣର ମାନବ ଅଧିକାର ଉପରେ ତାର ଜୀବନ ଧାରଣ କରାଯାଇଛି। ଅନେକ ମେଡିକାଲରେ ଯୋଉ କ୍ଲିନିକ ରହୁଛି, କ୍ଲିନିକରେ ମଧ୍ୟ କଣ୍ଡିସନାଲ ହେଇଛି। ଏବଂ ଗୋଟେ ବଡ଼ କଥା ହେଲା, ଏବେ ଗଞ୍ଜାମ ଜିଲ୍ଲାରେ ଗୋଟେ ବଡ଼ିରେ ସେଇ ଗୋଟେ ଛୋଟିଆ ପୋଟଳ ମିଶି ନେଇ ଏ କଥାଟାକୁ ଆଜି ଆମର ଏଠି କହିବା, ଆମେ ତାକୁ ମାରିବା ନାହିଁ, ବିଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି। ଏଇଟା ଆମେ କହୁଥିଲେ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ଡିସ୍କସ୍।
ଏଥିରେ ମୁଖ୍ୟତଃ ଆମର ଯେଉଁ ଅଛି Juvenile Justice Care and Protection of Children Act ଅଛି 2015, ଏଥିରେ ଏଇ ବିଷୟରେ ଏମାନଙ୍କୁ ତାଲିମ ଦିଆଯାଉଛି, ପାର୍ଟିସିପେଣ୍ଟମାନଙ୍କୁ ତାଲିମ ଦିଆଯାଉଛି। ବିଶେଷ କରି ପିଲାଙ୍କର ଯେଉଁ ଅଛି ରାଇଟ୍ ଟୁ ସର୍ଭାଇଭାଲ୍, ବଞ୍ଚିବେ କେମିତି, ପିଲାଙ୍କର ଯେଉଁ ବିକାଶ କଥା କହୁଛନ୍ତି ଆମେ, ପିଲାଙ୍କର ପାର୍ଟିସିପେସନ୍ କଥା କହୁଛନ୍ତି ଏବଂ ସୁରକ୍ଷା, ବିଶେଷ କରି ସୁରକ୍ଷା କଥା କହୁଛନ୍ତି। ସେ ସୁରକ୍ଷା ଦିଗରେ ଏମାନେ ସବୁ କାମ କରିବେ। ସରକାରୀ ସ୍ତରରେ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି, ସରକାର ପ୍ରତି ପିଲାଙ୍କୁ 2000 ବ୍ୟବସ୍ଥା କରିଛନ୍ତି ସେମାନଙ୍କର ହେଲ୍ଥ, ସେମାନଙ୍କର ନ୍ୟୁଟ୍ରିସନ୍ ଏବଂ ସେମାନଙ୍କର ଡେଭଲପମେଣ୍ଟ ପାଇଁ ପ୍ରତି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ମାନଙ୍କରେ 2000 ଟଙ୍କା ବ୍ୟବସ୍ଥା କରିଛନ୍ତି। ଏକର୍ଡ଼ିଂଲି ପିଲାମାନେ ଶିଶୁ ପରିଚର୍ଯା ଅନୁଷ୍ଠାନ ମାନଙ୍କରେ ସେମାନେ ସେଇ ସୁବିଧା ପିଲାମାନଙ୍କର ରାଇଟ୍ ପାଉଛନ୍ତି।
ଆର୍ ବିଶେଷ କରି ଯେ ଯେଉଁ ମାଲ୍ଟି ଷ୍ଟେକ୍ ହୋଲ୍ଡର୍ସ କଥା କୁହାଗଲା ବେଳେ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ଯେଉଁମାନେ ସରକାରଙ୍କର ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ସେଇମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଡାଉଟ୍ ରହୁଛି, ତାକୁ କେମିତି କ୍ଲିୟର କରାଯାଇପାରିବ, ତାଙ୍କ ରୋଲ୍ କ'ଣ ରହିଛି, ତାଙ୍କ ରେସ୍ପନ୍ସିବିଲିଟି କ'ଣ ରହିଛି, ତା ଉପରେ ବିଶେଷ କରି ତାକୁ ଡିଟେଲ୍ସ ଆନାଲିସିସ୍ କରାଯାଉଛି ଓ ଡିସ୍କସନ୍ ବି କରାଯାଉଛି। ଗୋଟେ ପିଲା ଯେତେବେଳେ 0 ଟୁ 18 ବର୍ଷ ଭିତରେ, ଆମେ ତ କହୁଛୁ -3 ଟୁ 18 ବର୍ଷ ଭିତରେ ଯେତେ ପିଲା ଅଛନ୍ତି, ତାଙ୍କର ସବୁ ପ୍ରକାର ସୁବିଧା କେମିତି, ବ୍ୟବସ୍ଥା କେମିତି ରହିଛି, ସରକାରଙ୍କର ବ୍ୟବସ୍ଥାକୁ ତାକୁ ଆମେ କେମିତି ଠିକ୍ ରୂପେ କାର୍ଯ୍ୟକାରୀ କରାଯାଇପାରିବ, ତା ଉପରେ ବିଶେଷ କରି ଆଜି ଆ ଉପରେ ଗୋଟେ ଓରିଏଣ୍ଟେସନ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଫ୍ରଣ୍ଟ ଲାଇନ୍ ୱାର୍କର, ଡବ୍ଲ୍ୟୁସିଡିର ଫ୍ରଣ୍ଟ ଲାଇନ୍ ୱାର୍କର ଏବଂ ହେଲ୍ଥର ଫ୍ରଣ୍ଟ ଲାଇନ୍ ୱାର୍କର ସମସ୍ତଙ୍କୁ ନେଇକରି ଆ ଉପରେ ଗୋଟେ ଓରିଏଣ୍ଟେସନ୍ ଚାଲିଛି।